ନମସ୍କାର, ମୁଁ ଅନନ୍ୟା।
ନମସ୍କାର, ମୁଁ ସଂଗ୍ରାମୀ। ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।
10 ଲକ୍ଷ ଟଙ୍କା ହଡପ କରି ବନ୍ଧାହେଲେ ପି.ଇ.ଓ।
ଜଣେ ସରକାରୀ କର୍ମଚାରୀ ସରକାରୀ ଟଙ୍କା ହଡପ କରିବା ମହଙ୍ଗା ପଡ଼ିଛି।
ଏପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଆଖୁଳିପଡ଼ା ପଞ୍ଚାୟତରେ।
ମହିଳା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମିନତୀ ବାସ୍କେ ପଞ୍ଚାୟତ ପାଣ୍ଠିରୁ ଜାଲିଆତି କରି 10 ଲକ୍ଷ ଟଙ୍କା ହଡପ କରିଥିବା ନେଇ ରାଜକନିକା ବିଡିଓ ଅଶୋକ କୁମାର ମହାନ୍ତିଙ୍କ ଏତଲା କ୍ରମେ ରାଜକନିକା ପୋଲିସ ଗତକାଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମିନତୀ ବାସ୍କେକୁ ରାଜକନିକା ଥାନା କେସ୍ ନମ୍ବର 216/21, ଦଫା 409, 468 ଏବଂ 471 ଆଇପିସିରେ ଗିରଫ କରି କୋର୍ଟ ଚାଲାଣ କରିଛି।
ବିଭୁ ପ୍ରସାଦ ମହାନ୍ତିଙ୍କ report, black cat news.
Black cat ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।